ଆତଙ୍କବାଦୀ ମହିଳା ଡାକ୍ତରଙ୍କ ମିଶନ କାଫିର। ଟାର୍ଗେଟରେ ଥିଲେ ମୁସଲିମ ମହିଳା, ତିଆରି କରୁଥିଲେ ମାନବ ବୋମା। ଦିଲ୍ଲୀର ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟଣାର ତଦନ୍ତରେ ଜାତୀୟ ତଦନ୍ତ ସଂସ୍ଥା ତଥା ଏନ୍ଆଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖୁଲାସା କରିଛି। ଏହି ମାମଲାରେ ଗିରଫ ହୋଇଥିବା ମହିଳା ଡାକ୍ତର ଶାହିନ ମୁସଲିମ ଛାଡ଼ପତ୍ର ପାଇଥିବା ମହିଳା ଏବଂ 14ରୁ 18 ବର୍ଷ ବୟସ୍କ ଝିଅମାନଙ୍କୁ ମାନବ ବୋମା ଭାବରେ ବ୍ୟବହାର କରିବାକୁ ଯୋଜନା କରୁଥିଲେ। ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଛି ଯେ ଏଥିପାଇଁ ମୁଜାହିଦ ଜଙ୍ଗଜୁ କୋଡ୍ ୱାର୍ଡ ବ୍ୟବହାର କରାଯାଉଥିଲା, ଆଉ ଏହି ଅପରେସନର କୋଡ୍ ନାମ ଥିଲା ମିଶନ କାଫିର। ଏହି ସଂସ୍ଥାଗୁଡ଼ିକ ଶାହିନଙ୍କ ଫୋନ୍ ଏବଂ ହ୍ୱାଟ୍ସଆପ୍ ଚାଟ୍ରୁ ଜାଣିବାକୁ ପାଇଛି ଯେ ସେ ବିଶେଷ ଭାବରେ ମୁସଲିମ ଝିଅ ଏବଂ ମହିଳାଙ୍କୁ ଟାର୍ଗେଟ କରୁଥିଲେ। ସେ ଦୁଇ ପ୍ରକାରର ମହିଳାଙ୍କୁ ଟାର୍ଗେଟ କରୁଥିଲେ, ଛାଡ଼ପତ୍ର ପାଇଥିବା ମହିଳା ଏବଂ ସେମାନଙ୍କ ସ୍ୱାମୀ ଏବଂ ପିଲାମାନଙ୍କଠାରୁ ଦୂରରେ ରହୁଥିବା ମହିଳା। ଦ୍ୱିତୀୟଟି ଥିଲା 14ରୁ 18 ବର୍ଷ ବୟସର ଝିଅ, ଯେଉଁମାନଙ୍କର ସହଜରେ ବ୍ରେନ୍ ୱାଶ୍ କରି ଦିଆଯାଇପାରିବ। ସେ ସେହିମାନଙ୍କୁ ମାନବ ବୋମାରେ ପରିଣତ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରୁଥିଲେ। ଆତଙ୍କବାଦୀ ଡାକ୍ତର ଶାହିନ ନିଜେ ଏହି କାର୍ଯ୍ୟର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଏବଂ ତାଙ୍କ ହ୍ୟାଣ୍ଡଲରଙ୍କୁ ନିୟମିତ ଅପଡେଟ୍ ପଠାଉଥିଲେ। ସମ୍ପୂର୍ଣ୍ଣ ଯୋଜନାର ନାମ ମିଶନ କାଫିର ରଖାଯାଇଥିଲା। ଏହି ଯୋଜନା ଅନୁଯାୟୀ ପ୍ରଥମେ ମୌଳବାଦୀ ଦୃଷ୍ଟିକୋଣ ଥିବା ଝିଅ ମହିଳାଙ୍କୁ ଚୟନ କରାଯାଉଥିଲା, ତାପରେ ସେମାନଙ୍କର ବ୍ରେନ୍ ୱାଶ୍ କରାଯାଉଥିଲା। ଶେଷରେ ସେମାନଙ୍କୁ ବୋମା ଖଞ୍ଜା ଥିବା ଜ୍ୟାକେଟ୍ ପିନ୍ଧି ଜନଗହଳିପୂର୍ଣ୍ଣ ସ୍ଥାନକୁ ପଠାଯାଉଥିଲା। ପାକିସ୍ତାନରେ ଥିବା ତାଙ୍କ ହ୍ୟାଣ୍ଡଲରଙ୍କ ନିର୍ଦ୍ଦେଶରେ ଶାହିନ ବହୁ ପରିମାଣରେ ବିସ୍ଫୋରକ ଅର୍ଡର କରିଥିଲେ। ତେବେ ଏହା ପୂର୍ବରୁ ଦିଲ୍ଲୀ ଏବଂ ଏନ୍ସିଆରର ଅନେକ ସ୍ଥାନରୁ ଆରଡିଏକ୍ସ ଏବଂ ଅନ୍ୟାନ୍ୟ ବିପଜ୍ଜନକ ରାସାୟନିକ ପଦାର୍ଥ ଉଦ୍ଧାର କରାଯାଇଛି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଏବେ ଏହି ଫାଶରେ ଆଉ କେତେ ଝିଅ ଫସିଛନ୍ତି ସେ ବାବଦରେ ତଦନ୍ତ କରୁଛି। ଏନ୍ଆଇଏ ଶାହିନକୁ ବ୍ୟାପକ ପଚରାଉଚରା କରିଛି ଏବଂ ତାଙ୍କ ସହ ସମ୍ପର୍କରେ ଥିବା ଅନେକ ଲୋକଙ୍କ ଉପରେ ଚଢ଼ାଉ ବି କରିଛି। ଶାହିନ ଯୋଗାଯୋଗ କରିଥିବା ଝିଅ ଏବଂ ମହିଳାଙ୍କ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। Bureau report, Kanak